ଆଜି କର୍ଣ୍ଣାଟକର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। 26 ଜଣଙ୍କୁ ମିଳିପାରେ କ୍ୟାବିନେଟ ମନ୍ତ୍ରୀପଦ। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଦଳୀୟ ହାଇକମାଣ୍ଡ ଅନୁମତି ଦେଇଛନ୍ତି। ରାଜଭବନରେ ଆୟୋଜିତ ହୋଇଛି ଶପଥ ଗ୍ରହଣ ଉତ୍ସବ। ବିଧାୟକଙ୍କୁ ଶପଥ ପାଠ କରାଉଛନ୍ତି ରାଜ୍ୟପାଳ ଏବଂ ୟା ଭିତରେ ନଜର କି ମନ୍ତ୍ରିମଣ୍ଡଳରେ କିଭଳି ସାମିଲ କରାଯାଉଛି, ହେଉଛି ସେ ଦୃଶ୍ୟ ଯେଉଁଠି ଶପଥ ପାଠ ହେଉଛି।
ವ್ಯಕ್ತಿಗಳಿಗೆ ಪ್ರತ್ಯಕ್ಷವಾಗಿ ಅಥವಾ ಪರೋಕ್ಷವಾಗಿ ತಿಳಿಸುವುದಿಲ್ಲ ಹಾಗೂ ಬಹಿರಂಗಪಡಿಸುವುದಿಲ್ಲ ಎಂದು ದೇವರ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ.
ରାଜଭବନରେ ଆୟୋଜନ କରାଯାଇଛି ଶପଥ ପାଠର। ପଦ ଓ ଗୋପନୀୟତାର ଶପଥ ପାଠ କରାଯାଉଛି। ଆଜି କର୍ଣ୍ଣାଟକରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ହେଉଛି ଏବଂ 26 ଜଣଙ୍କୁ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ମିଳିବା ନେଇ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଦଳୀୟ ହାଇକମାଣ୍ଡ ଅନୁମତି ଦେଇଛନ୍ତି। ରାଜଭବନରେ ଆୟୋଜିତ ହୋଇଛି ଶପଥ ଗ୍ରହଣ ଉତ୍ସବ, ଯେଉଁଠି ବିଧାୟକଙ୍କୁ ଶପଥ ପାଠ କରାଯାଉଛି। ମନ୍ତ୍ରୀମାନେ ଶପଥ ନେଉଛନ୍ତି ଏବଂ ତାଙ୍କୁ ଶପଥ ପାଠ କରାଯାଉଛି। ଏଥିସହିତ ପଦ ଓ ଗୋପନୀୟତାର ଶପଥ ପାଠ ନେଉଛନ୍ତି। ତେବେ ଲିଙ୍ଗାୟତ ସମ୍ପ୍ରଦାୟଙ୍କୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଗୁରୁତ୍ୱ ମିଳିବା ନେଇ ଚର୍ଚ୍ଚା ଥିଲା, କିନ୍ତୁ ଏବେ ବି ଉପମୁଖ୍ୟମନ୍ତ୍ରୀ ପଦକୁ ନେଇକି କିଏ ରହିଛି। ନୂଆ ମନ୍ତ୍ରୀମାନେ ବର୍ତ୍ତମାନ ସମୟରେ ଶପଥ ନେଉଛନ୍ତି, ପଦ ଓ ଗୋପନୀୟତାର ଶପଥ ପାଠ କରାଯାଉଛି। ଏ ହେଉଛି ସେ ଚିତ୍ର ଯେଉଁଠି କର୍ଣ୍ଣାଟକ ରାଜଭବନରେ କରୋନା କଟକଣା ଭିତରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ ଜାରି ରହିଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦାୟିତ୍ୱ ଥିଲା କି କାହାକୁ କିଭଳି ଭାବେ ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ କରାଯିବ, କାହାକୁ କ'ଣ ଦାୟିତ୍ୱ ମିଳିବ, ହାଇକମାଣ୍ଡ ଇଏ ଦାୟିତ୍ୱ ଦେଇଥିଲେ। ଲିଙ୍ଗାୟତ ସମ୍ପ୍ରଦାୟକୁ ଗୁରୁତ୍ୱ ଦିଆଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ବି ଉପମୁଖ୍ୟମନ୍ତ୍ରୀ ପଦକୁ ନେଇକି ଗୁରୁତ୍ୱ ରହିଛି ଏବଂ ଆଶାୟୀ ଅନେକ ଥିଲେ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ।
ಶ್ರೀ ಆರ್ ಅಶೋಕ ಅವರನ್ನು ಸಚಿವರಾಗಿ ಅಧಿಕಾರ ಪದ ಹಾಗೂ ಗೌಪ್ಯತಾ ಪ್ರಮಾಣ ಪತ್ರವನ್ನು ಸ್ವೀಕರಿಸಲು ವೇದಿಕೆ ಆಹ್ವಾನಿಸುತ್ತೇನೆ.
ನಾನು.
ಜಾಲಹಳ್ಳಿ ರಾಮಯ್ಯ ಅಶೋಕ ಎಂಬ ಹೆಸರಿನ ನಾನು ಕಾನೂನಿನ ಮೂಲಕ ಸ್ಥಾಪಿತವಾದಂಥ ಭಾರತದ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು ಮತ್ತು ಅಖಂಡತೆಯನ್ನು ಎತ್ತಿ ಹಿಡಿಯುತ್ತೇನೆಂದು ಮತ್ತು ಕರ್ನಾಟಕ ರಾಜ್ಯದ